ପହିଲାରୁ ଲାଗୁ ହୋଇପାରେ ପଞ୍ଚମ ପର୍ଯ୍ୟାୟ ଲକଡାଉନ। କଟକଣା ଆଉ 2 ସପ୍ତାହ ବଢ଼ିବା ଅନୁମାନ। ଫୋକସରେ ଦେଶର ସର୍ବାଧିକ ସଂକ୍ରମିତ 11 ସହର। ଧାର୍ମିକ ସ୍ଥଳ ଖୋଲିବା ସହ ଜୀବିକା ଟ୍ରାକକୁ ଫେରାଇବାକୁ ରାଜ୍ୟମାନଙ୍କୁ ମିଳିପାରେ କ୍ଷମତା।
ଏବର୍ଷ ରାତି 1ଟାରୁ ହେବ ସ୍ନାନଯାତ୍ରା ପହଣ୍ଡି। ଛତିଶା ନିଯୋଗ ସହ ମିଟିଂ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ସେପଟେ ଆଜିଠୁ ଆରମ୍ଭ ହେଲା ଯାତ୍ରା ସହ ସମ୍ପୃକ୍ତ ଦଇତାପତି ସେବାୟତଙ୍କ କୋଭିଡ ଟେଷ୍ଟ।
କରୋନା ହଟସ୍ପଟ ମୁମ୍ବାଇରେ ସ୍ୱାସ୍ଥ୍ୟଭୂମିର ବିକଟ ଚିତ୍ର। ରୋଗୀଙ୍କ ପାଖରେ ଘଣ୍ଟା ଘଣ୍ଟା ପଡ଼ି ରହୁଛି ମୃତଦେହ। ଏଣେ ଦୁର୍ଦ୍ଦଶା ଘେରରେ ପ୍ରବାସୀ ଓଡ଼ିଆ। 3 ମାସ ହେଲା ରୋଜଗାର ଠପ୍। ଫେରାଇ ଆଣିବାକୁ ରାଜ୍ୟ ସରକାରଙ୍କୁ ନିବେଦନ।
ଦେଶରେ 1.5 ଲକ୍ଷ ପାର କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ଆଉ 170 ଜଣଙ୍କ ମୃତ୍ୟୁ ପରେ ସଂଖ୍ୟା 4337କୁ ବୃଦ୍ଧି। ଏପଟେ ଓଡ଼ିଶାରେ ଆଜି 76 ନୂଆ ଆକ୍ରାନ୍ତ ସୁସ୍ଥ ହୋଇ 79 ଆଉଟ୍।
କୋଭିଡ ନିୟମ ଭିତରେ କାଲିଠୁ ରାଜ୍ୟରେ ଗଡ଼ିବ ଘରୋଇ ବସ୍। ପରିବହନ ବିଭାଗ କହିଲା ବଢ଼ିବନି ଭଡ଼ା। ଏପଟେ କରୋନା ସଚେତନତା ଅଭିଯାନ ଆରମ୍ଭ କଲା କମିଶନରେଟ୍ ପୋଲିସ।
ପଶ୍ଚିମ ଭାରତରେ ଚାଷୀଙ୍କ ନିଦ ଉଡ଼ାଇଥିବା ପଙ୍ଗପାଳଙ୍କୁ ନେଇ ଓଡ଼ିଶାରେ ବି ଭୟ। ରାତିକ ଭିତରେ ସଫା କରିଦେଉଛନ୍ତି ଏକର ଏକର ଜମିରେ ଫସଲ। ମୁକାବିଲା ପାଇଁ ତତ୍ପର କୃଷି ବିଭାଗ। ଓୟୁଏଟି ଜାରି କଲା ଗାଇଡଲାଇନ୍।
ଭାରତ ଚୀନ ସୀମା ବିବାଦରେ ମଧ୍ୟସ୍ଥତା ପାଇଁ ଟ୍ରମ୍ପଙ୍କ ଆଗ୍ରହ। ଉଭୟ ଦେଶକୁ ଜଣାଇଥିବା ନେଇ ଟ୍ୱିଟ୍ରେ ସୂଚନା। ଏଣେ ମାସକର ମୁହାଁମୁହିଁ ସ୍ଥିତି ପରେ ସ୍ୱର ନରମ କଲା ବେଜିଂ। ରାଷ୍ଟ୍ରଦୂତ କହିଲେ କେହି କାହା ପ୍ରତି ବିପଦ ନୁହନ୍ତି।
ଏବଂ ଆଜି ଶିବ ବିବାହ। ଶୁଭ ଲଗ୍ନରେ ମହାଦେବଙ୍କ ସହ ପଡ଼ିବ ମାତା ପାର୍ବତୀଙ୍କ ହାତଗଣ୍ଠି। କରୋନା ପାଇଁ ଏବର୍ଷ ନିରାଡମ୍ବର ଢଙ୍ଗରେ ସମ୍ବଲପୁରରେ ପାଳିତ ହେଉଛି ଶୀତଳ ଷଷ୍ଠୀ ଯାତ୍ରା।